ସଫଳତାର ନିକଟତର ହେବା ପାଇଁ କିଛି ମୂଲ୍ୟବାନ କଥା। ଡକ୍ଟର ଏ.ପି.ଜେ. ଅବଦୁଲ କଲାମଙ୍କ ମତରେ ପ୍ରଥମେ ସ୍ୱପ୍ନ ସତ ହେଉ। ଆପଣଙ୍କୁ ସ୍ୱପ୍ନ ଦେଖିବାକୁ ହେବ। ସ୍ୱପ୍ନ ନିମନ୍ତେ କାମ କରିବାକୁ ହେବ, ଯାହାକି ତାକୁ ବାସ୍ତବରେ ପରିଣତ କରିବ। ଶିଖର ପର୍ଯ୍ୟନ୍ତ ପହଞ୍ଚିବା ନିମନ୍ତେ ସାମର୍ଥ୍ୟ ଓ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଶିଖର ପର୍ଯ୍ୟନ୍ତ ପହଞ୍ଚିବା ଆପଣଙ୍କ ଜୀବନର ମୂଳ ଲକ୍ଷ୍ୟ ହେବା ଉଚିତ। ଶିଖରରେ ପହଞ୍ଚିବା ପାଇଁ ଦୃଢ଼ ସାମର୍ଥ୍ୟ ଭାଙ୍ଗିବା ଉଚିତ ନୁହେଁ ଏବଂ ନିରନ୍ତର ଇଚ୍ଛା ଶକ୍ତି ନିତାନ୍ତ ଆବଶ୍ୟକ। ଆପଣ ହୁଏତ ଆପଣଙ୍କ ଭବିଷ୍ୟତ ବଦଳାଇ ପାରିବେ ନାହିଁ, କିନ୍ତୁ ଆପଣ ଆପଣଙ୍କ ଅଭ୍ୟାସ ବଦଳାଇ ପାରିବେ, ଯାହା ଦିନେ ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ। ଯଦି ସୂର୍ଯ୍ୟ ପରି ଚମକିବାକୁ ଚାହୁଁଛନ୍ତି, ଯଦି ଆପଣ ଏ ସମାଜର ସୂର୍ଯ୍ୟ ରୂପକ ଚମକିବାକୁ ଯାଉଛନ୍ତି, ତେବେ ସୂର୍ଯ୍ୟ ପରି ଉତ୍ତପ୍ତ ହୁଅ, ତେବେ ଜୀବନରେ କିଛି ପ୍ରାପ୍ତ କରିପାରିବେ। ନିଜର ପ୍ରଥମ ସଫଳତା ପରେ କେବେ ମଧ୍ୟ ବିଶ୍ରାମ କର ନାହିଁ। ନିଜର ପ୍ରଥମ ସଫଳତା ପରେ କେବେ ବି ବିଶ୍ରାମ କରିବା ଉଚିତ ନୁହେଁ, ନହେଲେ ଲୋକେ କହିବେ ପ୍ରଥମ ଥର ଆପଣଙ୍କର ଭାଗ୍ୟ ଲାଗିଥିଲା। ଯେ ପର୍ଯ୍ୟନ୍ତ ଆପଣ ନିଜେ ଆତ୍ମନିର୍ଭର ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆତ୍ମସମ୍ମାନ ସହ ବଞ୍ଚିପାରିବେ ନାହିଁ। ପ୍ରଥମ ଥର ଫେଲ୍ ହେଲେ ଚୁପ୍ ହୋଇ ବସନ୍ତୁ ନାହିଁ, କାରଣ ଡକ୍ଟର କଲାମଙ୍କ ହିସାବରେ ଫେଲ୍ର ମାନେ ହେଉଛି ଫାଷ୍ଟ ଆଟେମ୍ପ୍ଟ ଇନ୍ ଲର୍ଣ୍ଣିଂ। ଅନ୍ୟର ସଫଳତା କାହାଣୀ ପଢ଼ ନାହିଁ, କାରଣ ସେଥିରେ କେବଳ ଆପଣଙ୍କୁ ସନ୍ଦେଶ ମିଳିବ। ଅସଫଳତାର କାହାଣୀ ପଢ଼ନ୍ତୁ, ସେଥିରେ ବିଫଳତା କାରଣ ଗୁଡ଼ିକ ମିଳିବ ଏବଂ ସଫଳତାର ଉପାୟ ମିଳିବ ଏବଂ ପ୍ରେରଣା ମିଳିବ। ଏହି ଭିଡ଼ିଓଟି ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।